ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆରେ 30 ଗୁଣ ଅଧିକ କ୍ୟାଲସିୟମ୍, 4 ଗୁଣ ଅଧିକ ଲୌହସାର ରହିଛି। ଚାଉଳ ତୁଳନାରେ ମାଣ୍ଡିଆରେ ଫାଇବର ଥିବାରୁ ଏହାକୁ ଖାଇଲେ ବାରମ୍ବାର ଭୋକ ଲାଗେ ନାହିଁ। ମାଣ୍ଡିଆରେ ଅଲ୍ ସାଚୁରେଟେଡ୍ ଫ୍ୟାଟ୍ ଥିବାରୁ ଏହା ଓଜନ ହ୍ରାସ ପାଇଁ ଏହା ଏକ ଉତ୍ତମ ଖାଦ୍ୟ ଅଟେ। ତେଣୁ ପ୍ରତିଦିନ ଆମ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବା ଉଚିତ। ଆପଣ ତ ମାଣ୍ଡିଆର ବିଭିନ୍ନ ରେସିପି ବନେଇ ଖାଇଥିବେ। ସେ ମାଣ୍ଡିଆ ଯାଉ ହେଉ, ମାଣ୍ଡିଆ ଇଟଲି ହେଉ, ମାଣ୍ଡିଆ ଚକୁଳି ହେଉ, ମାଣ୍ଡିଆ ରୁଟି ହେଉ। ତ ଆମେ ଆଜି ବନେଇବା ମାଣ୍ଡିଆର ଆଉ ଏକ ହେଲ୍ଦି ରେସିପି, ମାଣ୍ଡିଆ ଲଡୁ। ମାଣ୍ଡିଆ ଲଡୁ ବନେଇବା ପାଇଁ ଅଳ୍ପ ଧଳା ରାଶି ନେବା, କାଜୁ, ଖଜୁରୀ, କିଛି ପିସ୍ତା ବାଦାମ, ବାଦାମ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ତାପରେ ବାଦାମକୁ ଦେବା। ବାଦାମକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବାଦାମ ଭାଜି ହୋଇଗଲେ ତାକୁ ବାହାର କରିଦେବା। ତାପରେ ପିସ୍ତା ବାଦାମକୁ ଫ୍ରାଏ କରିବା। କାଜୁକୁ ଫ୍ରାଏ କରିବା। ଏବେ କାଜୁ, ପିସ୍ତା ବାଦାମ ଫ୍ରାଏ ହୋଇଗଲା, ତାକୁ ବାହାର କରିଦେବା। ତାପରେ ସେଥିରେ ଧଳା ରାଶି ଦେଇ ତାକୁ ଫ୍ରାଏ କରିବା। ତାପରେ ସେଥିରେ କିଛି ଚାରୁମଗଜ ପକାଇ ତାକୁ ହାଲକା ଫ୍ରାଏ କରିନେବା। ରାଗି ଲଡ଼ୁ ବନେଇବା ପାଇଁ ମୁଁ ଏଠି 1 କପ୍ ରାଗି ନେଇଛି। ମାଣ୍ଡିଆକୁ ଭଲ ଭାବରେ ଭାଜି ନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ପିସ୍ତା ବାଦାମ, କାଜୁ, ବାଦାମ ପକାଇ ତାର ପାଉଡ଼ର ବନେଇ ନେବା। ପାଉଡ଼ରକୁ ଟିକେ ଖଦ ଖଦଡ଼ିଆ ରଖିବା, ଏଇଭଳି ଭାବରେ ଖଦ ଖଦଡ଼ିଆ ରଖିବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖଜୁରୀ ମଞ୍ଜିକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିବା। ମାଣ୍ଡିଆ ଲଡ଼ୁ ବନାଇବା ପାଇଁ ମୁଁ 50 ଗ୍ରାମର ଗୁଡ଼ ନେଇଛି। ତାକୁ କଡ଼େଇରେ ମେଲ୍ଟ ହେବା ପାଇଁ ଦେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ଏବେ ଫୁଟି ଆସିଲାଣି। ତାପରେ ସେଥିରେ ଖଜୁରୀ ଦେଇଦେବା। ତାକୁ ଏଭଳି ଗୋଳେଇ ନେବା। ଏବେ ଗୁଡ଼ ପାଗ ହୋଇଗଲାଣି। ଦେଖନ୍ତୁ, ଗୁଡ଼କୁ ଏଭଳି ରଖିବେ।
ତାପରେ ଭଜା ମାଣ୍ଡିଆରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ସ୍ମେଲ୍ ଆସିବା ପାଇଁ, ଅଳ୍ପ ଗୋଲମରିଚ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଗୁଡ଼ ଦେଇଦେବା। ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, ଚାରମଗଜ, ରାଶି, ଘିଅ, ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଥଣ୍ଡା ହୋଇଗଲେ ତାକୁ ଏଭଳି ହାତରେ ଗୋଳେଇ ନେବା। ଗରମ ଗରମ ଗୋଳେଇବେନି, ନହେଲେ ଗୁଡ଼ ହାତରେ ଲାଗିଯିବ। ଅଳ୍ପ ଅଳ୍ପ କରି ସେଥିରେ ଘିଅ ଆଡ଼୍ କରିବା। ମାଣ୍ଡିଆ ଲଡ଼ୁ ବନେଇବା ପାଇଁ ମୁଁ ଏଥିରେ ପାଖାପାଖି 10 ଚାମଚ ହେବ ଘିଅ ଦେଇଛି। ଘିଅ ଦେଇ ଆପଣ ମାଣ୍ଡିଆକୁ ଏଭଳି ମୁଠା କରିବେ। ଦେଖିବେ ଯଦି ମାଣ୍ଡିଆ ଏଭଳି ମୁଠା ହୋଇଯାଉଛି ତ ଜାଣିବେ ଲଡ଼ୁ ବନିବା ପାଇଁ ଏହା ପରଫେକ୍ଟ ହୋଇଗଲା। ତାପରେ ସେଥିରୁ କିଛି କିଛି ଗୋଳା ନେଇ ଏଭଳି ଲଡ଼ୁ ପ୍ରସ୍ତୁତ କରିବେ। ଏଇଭଳିଆ ହାଲକା ଗରମ ଥିବ ଆପଣ ଲଡ଼ୁ ପ୍ରସ୍ତୁତ କରିବେ। ଏଭଳି ଭାବରେ ମୁଁ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ୱାସ୍ଥ୍ୟ ପାଇଁ ହିତକର ମାଣ୍ଡିଆ ଲଡ଼ୁ। ଏହାକୁ ଆପଣ ଘରେ ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଦେଖନ୍ତୁ ମାଣ୍ଡିଆ ଲଡ଼ୁ କେତେ ସଫ୍ଟ ବନିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖୁଥିବେ ତ ଫଲୋ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଏହି ଲଡ଼ୁକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ମାଣ୍ଡିଆ ଲଡ଼ୁ କେତେ ଟେଷ୍ଟି। ଧନ୍ୟବାଦ।